ବନ୍ଦର ଅଭିମୁଖେ ଯିବେ ଏବଂ ସେଇଠାରୁ ହିଁ ହେଲିପ୍ୟାଡ୍ ଯୋଗେ ପୁରୀ ଯିବେ। ଏବଂ ପୂର୍ବ ନିର୍ଦ୍ଧାରିତ ଯେଉଁ ସମୟ ରହିଥିଲା, ସେଇ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ ରାଷ୍ଟ୍ରପତିଙ୍କର, ଆପଣ ଦେଖିପାରୁଥିବେ, ରାଜଭବନର ଦ୍ୱାର ଫିଟି ସାରିଲାଣି ମଧ୍ୟ ଏବଂ ଆଉ କିଛି ସମୟର ଅପେକ୍ଷା ଆପଣଙ୍କୁ କହିପାରିବି। ଏସ୍କର୍ଟ ଟିମ୍ ମଧ୍ୟ ଏଠି ସୁରକ୍ଷିତ ହୋଇ ରହିଛି। ଏସ୍କର୍ଟ ଟିମ୍ ତରଫରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ସରିଛି। ସିଧାସଳଖ ରୋଡ କ୍ଲିୟରାନ୍ସ ମଧ୍ୟ ବର୍ତ୍ତମାନ ଚାଲିଛି। ରୋଡ କ୍ଲିୟରାନ୍ସ ହେବା ପରେ ପରେ ଗାଡ଼ି ମଧ୍ୟ ବାହାରିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗଭର୍ଣ୍ଣର ହାଉସ୍ ଠାରୁ କହିପାରିବି, ବିମାନ ବନ୍ଦର ଅଛି, ସେଇ ପର୍ଯ୍ୟନ୍ତ ଗାଡ଼ି ଏବଂ ରୋଡ କ୍ଲିୟରାନ୍ସ ରାଷ୍ଟ୍ରପତିଙ୍କର ଯୋଉ ରାଷ୍ଟ୍ରପତିଙ୍କର କାର୍ଯ୍ୟ ଆରମ୍ଭ ଦ୍ୱିତୀୟ ଦ୍ୱାର ଅଛି, ଏବଂ ଶେଷ ଦ୍ୱାର ଅଛି ରାଷ୍ଟ୍ରପତିଙ୍କ ସମସ୍ତ କାର୍ଯ୍ୟକ୍ରମରେ।
ଦେଖନ୍ତୁ, ସିଧାସଳଖ ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି, ଯିଏକି ଭୁବନେଶ୍ୱର ଡିସିପି କି ଯିଏକି ଆଡ଼ଭାନ୍ସ ପାଇଲଟ ଭାବରେ ତାଙ୍କ ଗାଡ଼ିଟିକୁ ବାହାରି ଯାଇଛି। ବର୍ତ୍ତମାନ ରାଜଭବନର ଗେଟ୍ ଖୋଲାଯାଇଛି। ଅନ୍ୟପଟେ ଟ୍ରାଫିକ୍ ପଟକୁ ମଧ୍ୟ ଯେଉଁ ଆସୁଛି, ଗୋପବନ୍ଧୁ ଛକ ପଟକୁ ଯେଉଁ ଏଜି ଛକକୁ ଯେଉଁ ରାସ୍ତା କନେକ୍ଟ ଅଛି, ସେ ରାସ୍ତାକୁ ମଧ୍ୟ ବନ୍ଦ କରିଦିଆ ସାରିଲାଣି। ରାଜଭବନର ଗେଟ୍ ମଧ୍ୟ ଖୋଲା ସାରିଛି।
ଦ୍ୱିତୀୟ ଦ୍ୱାର ପ୍ରାଥମିକ ଭାବରେ ଜଗନ୍ନାଥଙ୍କର
ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି, ଯାହାକି ମହାମହିମ ରାଷ୍ଟ୍ରପତି ଏଠୁ ବାହାରି ସିଧାସଳଖ ବିମାନ ବନ୍ଦର ଅଭିମୁଖେ ବାହାରିକି ଯିବେ।
କୋଣାର୍କ
ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି।
ଗାଡ଼ି
ଆଡ଼ଭାନ୍ସ ପାଇଲଟ ମଧ୍ୟ ପ୍ରସ୍ତୁତ ହୋଇକି ଅଛନ୍ତି।
ଏବଂ ନିର୍ଦ୍ଧାରିତ କାର୍ଯ୍ୟକ୍ରମ
ତ ଯାହାକି ମହାମହିମ ରାଷ୍ଟ୍ରପତି ତାଙ୍କ ଧର୍ମପତ୍ନୀଙ୍କ ସହିତ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିବେ।
ଗସ୍ତ କାର୍ଯ୍ୟକ୍ରମ ପୁଣି ଥରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କରାଯାଇଛି ସେଇ ହିସାବରେ ଯଦି ଆପଣ ଦେଖୁଛନ୍ତି, 8ଟା ବାଜିକି 5 ମିନିଟ୍ ସମୟରେ ରାଜଭବନର ଆପଣ ଗାଡ଼ି ବାହାରିବ 8ଟା 15 ମିନିଟ୍ ସମୟ ମଧ୍ୟରେ ସିଧାସଳଖ ଯାହା ରହିଛି ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟରେ
ନିହାତି ଭାବରେ ଦେଖନ୍ତୁ, ଯେଉଁ 3 ଦିନିଆ ଗସ୍ତ ରହିଥିଲା ଓଡ଼ିଶାରେ ରାଷ୍ଟ୍ରପତିଙ୍କ, ତ ଅତି ସୁରକ୍ଷା ବ୍ୟବସ୍ଥାରେ, କଡ଼ା ସୁରକ୍ଷା ବ୍ୟବସ୍ଥାରେ ଶାନ୍ତି ଶୃଙ୍ଖଳାର ସହିତ ଓଡ଼ିଶା ପୋଲିସ ତାର ସମାପନ କରିଛି। ଯେହେତୁ ଆଜି ହେଉଛି ଅନ୍ତିମ ଦିନ ରହିଛି, ଅନ୍ତିମ ଦିନରେ ମଧ୍ୟ ଯାହାକି ପୁରୀ, କୋଣାର୍କ ଏସବୁ ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ପୁରୀ ଅଭିମୁଖେ ଯାତ୍ରା କରିବେ। 9ଟା 5 ସମୟରେ ବିମାନ ବନ୍ଦର ଅଛି, ଯାହା ରହିଛି ରାଷ୍ଟ୍ରପତି ଜଗନ୍ନାଥ ମନ୍ଦିର ବୁଲିବେ ଏବଂ 9ଟା 5ରୁ 9ଟା 45 ମଧ୍ୟରେ ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ
ଆପଣ ଦେଖୁଛନ୍ତି ସିଧାସଳଖ ରାଜଭବନ ସମ୍ମୁଖର ଦୃଶ୍ୟ, କିଭଳି ଭାବରେ ଗେଟ୍ ଖୋଲା ସରିଲାଣି। ଆଉ କିଛି ସମୟ ମଧ୍ୟରେ ଯାହାକି ଏଠୁ ବାହାରିକି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯିବେ।
ଜଗନ୍ନାଥ କରିବେ, କରିବେ ଯାହା ଆପଣଙ୍କୁ କହିପାରିବି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ସୁରକ୍ଷା କାର୍ଯ୍ୟକ୍ରମ ଯାଞ୍ଚ କରାଯାଇଛି।
ଯେମିତି ମୁଁ କହୁଥିଲି ମଧ୍ୟ, ଯେହେତୁ 9ଟା 5 ମିନିଟ୍ ସମୟରେ ଶ୍ରୀମନ୍ଦିରରେ ପହଞ୍ଚିବେ, ମହାପ୍ରଭୁଙ୍କ ଜଗନ୍ନାଥ ଦର୍ଶନ କରିବେ। ସେଠୁ ସିଧାସଳଖ ବାହାରିଲା ପରେ ଯାହାକି ତ ତାଙ୍କର ଯାହା ରହିଛି ସିଧାସଳଖ କୋଣାର୍କ ମଧ୍ୟ ଯିବେ। ତ ବର୍ତ୍ତମାନ ସେଥିରେ ଦେଖିବେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ରାଜଭବନରୁ ରୁଟ୍ ଲାଇନ୍, ଏହା ସହିତ ବିମାନ ବନ୍ଦର ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଆଜି ଦେଖିବେ, ଯେମିତି ମୁଁ କହୁଥିଲି କି ପୁରୀରେ 9ଟା 5 ମିନିଟ୍ ସମୟରେ ପହଞ୍ଚିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କ ଜଗନ୍ନାଥ ଦର୍ଶନ କରିବେ। ନିହାତି ଭାବରେ ସେଠି ଦେଖିବେ କି କେଉଁଭଳି ଭାବରେ ଜଗନ୍ନାଥ ଧାମର, ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ର ଧାମର ସୌନ୍ଦର୍ଯ୍ୟକରଣ କରାଯାଇଛି, କିଭଳି ଭାବରେ ସେଠି ର ଯେଉଁ ନବୀକରଣ ହୋଇଛି, କିଭଳି ଭାବରେ ବିଶ୍ୱ ଦରବାର, କିଭଳି ଭାବରେ ଜଗନ୍ନାଥଙ୍କର ଯେଉଁ ଗାଥାକୁ ବର୍ଣ୍ଣନା କରାଯାଉଛି, ସେଠି କିଭଳି ଭାବରେ ଐତିହ୍ୟକୁ ପୁରା ସେଠି ଦେଖାଯାଇଛି, ତାହା ମଧ୍ୟ ଦର୍ଶନ କରିବେ। ଚାରି ଚତୁଃପାର୍ଶ୍ୱ ମଧ୍ୟ ବୁଲିବେ, ଶ୍ରୀମନ୍ଦିରରେ ମଧ୍ୟ ସେଠି ଦେଖିବେ। ଏହା ସହିତ ଯାହାକି ସେଠୁ ଯାହାକି ସମୟ ରହିଛି, 9ଟା 55ରେ ପୁରୀ ହେଲିପ୍ୟାଡ଼ରେ ପହଞ୍ଚିଲା ପରେ 10ଟା 5ରୁ ସେଠୁ ବାହାରିବେ ସିଧାସଳଖ କୋଣାର୍କ ହେଲିପ୍ୟାଡ଼ରେ 10ଟା 25 ମିନିଟ୍ ସମୟରେ ପହଞ୍ଚିବେ। 10ଟା 45ରେ କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି ସେଠିକି ଯିବେ, ବୁଲିବେ, ଭିଜିଟ୍ କରିବେ। ପାଖାପାଖି 10ଟା 45ରୁ 11ଟା 15 ପର୍ଯ୍ୟନ୍ତ ସେଠି ରହିବେ। ସେଠୁ ସିଧାସଳଖ ଯାହାକି 11ଟା 20 ପରେ 11ଟାରୁ 30 ପର୍ଯ୍ୟନ୍ତ ସେଠି ରହିଛି କିଛି, ସେ କୋଣାର୍କ ମନ୍ଦିର ପରିସରରେ କିଛି ଇଣ୍ଟରାକ୍ସନ୍ ରହିଛି, ଯାହାକି ତାଙ୍କର କାର୍ଯ୍ୟସୂଚୀ ରହିଛି। ସେଠୁ ସିଧାସଳଖ ସେ ବାହାରିବେ 11ଟା 30ରୁ 12ଟା ପର୍ଯ୍ୟନ୍ତ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ୍ ଟ୍ରଷ୍ଟ ଯେଉଁ ରହିଛି ସେଠି ମଧ୍ୟ ତାଙ୍କର କିଛି ଯାହାକି କାର୍ଯ୍ୟକ୍ରମ ରହିଛି। ତାପରେ 12ଟାରୁ ଯେତେବେଳେ ସେଠୁ ବାହାରିଲା ପରେ 12ଟା 5ରେ ଓଟିଡିସିର ଯାତ୍ରୀ ନିବାସରେ ରହିବେ, ତାଙ୍କର ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଛି। 4ଟା ପର୍ଯ୍ୟନ୍ତ, 12ଟାରୁ 4ଟା ପର୍ଯ୍ୟନ୍ତ ସେଠି ରହିବେ। ସେଠୁ କୋଣାର୍କ ହେଲିପ୍ୟାଡ଼କୁ 4ଟା 5ରେ ପହଞ୍ଚିଲା ପରେ ସେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ପହଞ୍ଚିବେ। ସେଠୁ ଯାହାକି 4ଟା 55ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତ ଏଭଳି ଭାବରେ ଗସ୍ତ ସୂଚୀ ରହିଛି। ତ ନିହାତି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଯାହାକି ରାଜଭବନ ଭିତରର ଦୃଶ୍ୟ ଦେଖୁଛି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ଏ ଭିଜୁଆଲ ଦେଖାଉଛନ୍ତି।
ନିଶ୍ଚୟ ରୂପେ ସୁପ୍ରିୟା, ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରସ୍ତୁତ ଶେଷ ସରିଯାଇଛି ଏବଂ ରାଜଭବନରୁ ଯେହେତୁ ସମୟ ନିର୍ଦ୍ଧାରଣ କରାଯାଇଛି ପୁରୀରେ 9ଟା 5 ସୁଦ୍ଧା ପହଞ୍ଚିବାର ଅଛି ରାଷ୍ଟ୍ରପତିଙ୍କର, ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖୁଛନ୍ତି, ବର୍ତ୍ତମାନ ରୋଡ କ୍ଲିୟରାନ୍ସ ଚାଲିଛି, ଯେଉଁ ଚିତ୍ରକୁ ଆମେ ଦେଖାଉଛୁ ଆପଣଙ୍କୁ କ୍ୟାମେରା ମାଧ୍ୟମରେ। ଏବଂ ରୋଡ କ୍ଲିୟରାନ୍ସ ପରେ ଆପଣ ଦେଖିପାରୁଥିବେ ରାଜଭବନ ଦ୍ୱାର ମଧ୍ୟ ଖୋଲା ହେଇସାରିଛି ଏବଂ ଆଉ କିଛି ସମୟ ମଧ୍ୟରେ ପୋଲିସର ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। କେହି ଯେମିତି ରାସ୍ତାରେ ବାଧକ ନ ସାଜନ୍ତି, ସେ ଦୃଷ୍ଟିରୁ ରୋଡ କ୍ଲିୟରାନ୍ସ ଶେଷ ସରିଛି। ରାଷ୍ଟ୍ରପତିଙ୍କର କାରକେଡ୍ ଯେଉଁ ଆପଣଙ୍କୁ କହିପାରିବି, ଏବେ ଆଉ କିଛି ସମୟ ମଧ୍ୟରେ ଗଭର୍ଣ୍ଣର ହାଉସରୁ ବାହାରି ସିଧାସଳଖ ଅନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦର ମଧ୍ୟକୁ ଯିବେ। ପୂର୍ବରୁ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, ସେଇ ସମୟ ନିର୍ଦ୍ଧାରିତ ସମୟ ମଧ୍ୟରେ ହିଁ ଗଭର୍ଣ୍ଣର ହାଉସରୁ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗଭର୍ଣ୍ଣର ହାଉସରେ ସମସ୍ତ ପ୍ରସ୍ତୁତି ଶେଷ ସରିଯାଇଛି ଏବଂ ଯେଉଁ ସମୟ ଅନୁସାରେ ଯାହା ରହିଥିଲା ନିର୍ଦ୍ଧାରିତ ସମୟ ମଧ୍ୟରେ ପୁରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କରିବେ, ସେ ସମୟ ମୁତାବକ ହିଁ ସମସ୍ତ କାର୍ଯ୍ୟକ୍ରମକୁ ସ୍ଥିର କରାଯାଇଛି ଏବଂ ସେଇ ସମୟ ହିସାବରେ ହିଁ ଆପଣଙ୍କୁ କହିପାରିବି କାରକେଡ୍ ବି ପ୍ରସ୍ତୁତ ରହିଛନ୍ତି, ପୋଲିସ ପ୍ରସ୍ତୁତ ରହିଛନ୍ତି। ଭୁବନେଶ୍ୱର କଥା ଯଦି ଆପଣଙ୍କୁ କହୁଛି, ରାଜଭବନ ପାଖରୁ ବିମାନ ବନ୍ଦର ପର୍ଯ୍ୟନ୍ତ, ଅର୍ଥାତ୍ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପର୍ଯ୍ୟନ୍ତ ସୁରକ୍ଷା ବଳୟକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି, କାରଣ ରାଷ୍ଟ୍ରପତିଙ୍କର 3 ଦିନିଆ ଓଡ଼ିଶା ଗସ୍ତ ରହିଥିଲା ଏବଂ ଏଇ 3 ଭିତରୁ ଆପଣଙ୍କୁ ଆମେ ଦେଖିବାକୁ ଚେଷ୍ଟା କରିଛୁ କ୍ୟାମେରା ମାଧ୍ୟମରେ। ସମସ୍ତ ପ୍ରସ୍ତୁତି ସରିଯାଇଛି। ଆଉ କିଛି ସମୟ ମଧ୍ୟରେ କାରକେଡ ଏଠାରୁ ବାହାରିବ ଏବଂ ଏଠାରୁ ବାହାରିବା ପରେ ସିଧାସଳଖ ଆପଣ କହିପାରିବେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ହେଲିପ୍ୟାଡ୍ ଯୋଗେ ମହାମହିମ ରାଷ୍ଟ୍ରପତି ପୁରୀ ଅଭିମୁଖେ ଯାତ୍ରା କରିବେ ଏବଂ ସେଠାରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ। ସୁପ୍ରିୟା।
ହଁ, ନିହାତି ଭାବରେ ଦେଖନ୍ତୁ, ଟ୍ରାଫିକ୍ ଉପରେ ମଧ୍ୟ ଯାହାକି ସେ ବଡ଼ ଧରଣର ସେଭଳି କିଛି କଟକଣା ଜାରି କରାଯାଇନି। ଯେହେତୁ ରାଷ୍ଟ୍ରପତି ଯେତେବେଳେ ବାହାରିକି ଯିବେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ, ସେ ଯେଉଁ କାର୍କେଟରେ ଯିବେ, ସେହି ସମୟରେ କିଛି ସମୟ ପାଇଁ ଯାହାକି ରାସ୍ତାକୁ ଉପରେ କଟକଣା ଲଗାଯିବ। ଯେହେତୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଆହୁରି ରାଜଭବନ ଭିତରୁ ବାହାରି ନାହାନ୍ତି, ହୁଏତ ଆଉ କିଛି ସମୟ ମଧ୍ୟରେ ବାହାରିବେ। ଏ ପ୍ରସ୍ତୁତି ଶେଷ ସରିଛି, କାର୍କେଟ ଆଉ କିଛି ସମୟ ଖୁବ୍ ସମୟ ମଧ୍ୟରେ ବାହାରିବେ। ତ ସେଥି ଦୃଷ୍ଟି ତାକୁ ନଜର ରଖି ମଧ୍ୟ ଯାହାକୁ ଟ୍ରାଫିକକୁ ଏଠୁ ଯାହାକି ସ୍ୱାଭାବିକ ଭାବରେ ଚଳାଚଳ କରାଯାଉଛି। ତ ବର୍ତ୍ତମାନ ଯେହେତୁ ରାଜଭବନ ଭିତର ପକ୍ଷରୁ ଯାହାକି ପୋଲିସଙ୍କ ପକ୍ଷରୁ ମଧ୍ୟ ଯାହାକି ସୂଚନା ମଧ୍ୟ ଆସି ସାରିଲାଣି, ହୁଏତ ଆଉ କିଛି ସମୟ ମଧ୍ୟରେ ମଧ୍ୟ ୟାକୁ ରାସ୍ତାକୁ ଅଟକାଯିବ, ସାଧାରଣ ଲୋକଙ୍କର ଯାତାୟାତ ଉପରେ ମଧ୍ୟ କଟକଣା ଲଗାଯିବ। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା, ଯେହେତୁ ଯେଉଁ 3 ଦିନିଆ ଗସ୍ତ ଥିଲା ତା ଶାନ୍ତି ଶୃଙ୍ଖଳାରେ ଶେଷ ହେବାକୁ ଯାଉଛି। ଆଜି ହେଉଛି ଅନ୍ତିମ ଦିନ ରହିଛି। ଅନ୍ତିମ ଦିନରେ ଯାହାକି ରାଷ୍ଟ୍ରପତିଙ୍କ ପୁରୀ କୋଣାର୍କ ର କାର୍ଯ୍ୟକ୍ରମର ସୂଚୀ ରହିଛି। ତ ଆଉ କିଛି ସମୟ ମଧ୍ୟରେ ବାହାରିବେ। କିଛି ସମୟ ପୂର୍ବରୁ ଯିଏକି ଭୁବନେଶ୍ୱର ଡିସିପି, ତ ସେ ପ୍ରଥମେ ବାହାରିକି ଯାଇଛନ୍ତି ଭୁବନେଶ୍ୱରରୁ, ଯେଉଁ ରାଜଭବନରୁ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଗତି କରିଛନ୍ତି। କିଭଳି ଭାବରେ ରୁଟ୍ ଲାଇନ୍ରେ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି ତାକୁ ମଧ୍ୟ ସେ ଦେଖିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯାହାକି ବର୍ତ୍ତମାନ ରାଜଭବନ ଭିତରୁ ଖବର ଆସିସାରିଲାଣି, ଟ୍ରାଫିକକୁ ଅଟକା ସରିଲାଣି। ହୁଏତ ଆଉ କିଛି ସମୟ ମଧ୍ୟରେ ଯାହାକି ବାହାରିକି ଯିବେ। ବର୍ତ୍ତମାନ ଆଡ଼ଭାନ୍ସ ପାଇଲଟ ମଧ୍ୟ ଏଠୁ ସାଇରନ୍ ଦେଇ ମଧ୍ୟ ଏଠୁ ଲାଇନ୍କୁ ମଧ୍ୟ ରୁଟ୍ ଲାଇନ୍କୁ ମଧ୍ୟ କ୍ଲିୟର କରିସାରିଲାଣି। ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁଭଳି ଭାବରେ ଆଡ଼ଭାନ୍ସ ପାଇଲଟ ରାଜଭବନ ଭିତରୁ ବାହାରି ଆସୁଛି। ତ ହୁଏତ ଆଉ କିଛି ସମୟ ମଧ୍ୟରେ ଯାହାକି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଥମ ନାଗରିକ, ତାଙ୍କ ଧର୍ମପତ୍ନୀଙ୍କ ସହିତ ସିଧାସଳଖ ପୁରୀ ଅଭିମୁଖେ ଗସ୍ତ କରିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ଯେଉଁ ହେଲିକପ୍ଟର ରହିଛି ସେଠୁ ବାହାରିକି ସିଏ ଯିବେ। ତ ଆପଣ ଦେଖୁଛନ୍ତି ପ୍ରଥମେ ଆଡ଼ଭାନ୍ସ ପାଇଲଟ ଯିଏକି ବର୍ତ୍ତମାନ ଆସୁଛି, ଯିଏକି କହିପାରିବା ଏ ହେଉଛି ଯେଉଁ ୱାର୍ଣ୍ଣିଂ କାର୍, ୱାର୍ଣ୍ଣିଂ ସେ ଦେଉଛନ୍ତି, ସାଇରନ୍ ବଜାଇ ଦେଉଛନ୍ତି ଯେ ରାସ୍ତା କଡ଼ରେ ଯେଉଁମାନେ ଅଛନ୍ତି ମଧ୍ୟ ସେଠୁ ବାହାରି ଯାଆନ୍ତୁ। ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯାହାକି ରାଜଭବନରୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କ ସେ ବାହାରି ଯାଉଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟିଏ ପରେ ଗୋଟିଏ କାର୍କେଟର ଗାଡ଼ି ସଜେଇ ହୋଇ ରହିଛି, ପଛକୁ ପଛ କିଭଳି ଭାବରେ ଗାଡ଼ି ରହୁଛି। ପ୍ରଥମେ ଦେଖିବେ ୱାର୍ଣ୍ଣିଂ କାର୍ ଯାଉଛି, ତା ପଛକୁ ରହିଛି ଆଡ଼ଭାନ୍ସ ପାଇଲଟ ଅଛି, ତା ପଛରେ ରହିଛି ଯେଉଁ ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ ଯେଉଁ ବ୍ଲୁ ବୁକ୍ ଅନୁସାରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ସେଇ ହିସାବରେ ରହିଛି, ଜାମର ରହିଛି। ଏହା ସହିତ ଅନିଷ୍ଟ ବରିଷ୍ଠ ପଦାଧିକାରୀ ରହିଛନ୍ତି, ଯେମିତି କହିପାରିବା ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ମଧ୍ୟ ଯେଉଁ ନିୟୋଜିତ ହୋଇଛନ୍ତି ସେ ବ୍ୟକ୍ତି ବିଶେଷମାନେ ମଧ୍ୟ ଏଠି ଅଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯାହାକି ଗୋଟିଏ ପରେ ଗୋଟିଏ କାର୍ ବାହାରିକି ଯାଉଛି। ତ ଇଏ ଦେଖୁଛନ୍ତି ତ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ତାଙ୍କୁ ନିଆଯାଉଛି। ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି କାର୍କେଟରେ କିଭଳି ଭାବରେ ସେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ବାହାରିକି ଯାଉଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଆପଣ ଭିଜୁଆଲ ଦେଖୁଛନ୍ତି ସିଧାସଳଖ ଏଠୁ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିବେ। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିଲେ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର ଯେଉଁ କହିପାରିବା ରାଜଭବନ ରୁଟ୍ ଲାଇନ୍, ଏହା ସହିତ ବିମାନ ବନ୍ଦର ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ପ୍ରକାର ଯେମିତି ସୁରକ୍ଷାରେ ତ୍ରୁଟି ହେବନି। ବର୍ତ୍ତମାନ ସିଧା ଦେଖିବେ, ଯେହେତୁ ଯେତେବେଳେ ମହାମହିମ ରାଷ୍ଟ୍ରପତି ବାହାରିକି ଯାଉଛନ୍ତି ସେହି ସମୟରେ ମଧ୍ୟ ବର୍ତ୍ତମାନ ଆମେ କହିପାରିବା ଯେଉଁ ଟ୍ରାଫିକ୍ର କଟକଣା କଥା ଯେମିତି କହୁଥିଲେ ତାକୁ ମଧ୍ୟ କଟକଣା ଜାରି କରାଯାଇଛି। ଆପଣ ସିଧାସଳଖ ମଧ୍ୟ ଏବେ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ରାଷ୍ଟ୍ରପତି ବାହାରି ସାରିଛନ୍ତି। ତ ଇଏ ହେଉଛି ସେଇ ଦୃଶ୍ୟ ଦେଖୁଛନ୍ତି, କାର୍କେଟରେ କିଭଳି ଭାବରେ ଗାଡ଼ି ନେଇକରି ଯାଉଛନ୍ତି ରାଷ୍ଟ୍ରପତିକୁ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ବି ଅଛନ୍ତି ସେ ପୋଲିସ କର୍ତ୍ତୃପକ୍ଷ, ଏ ସହିତ ଆମ୍ବୁଲାନ୍ସ ରହିଛି, ଅଗ୍ନିଶମ ବିଭାଗର ମଧ୍ୟ ଗୋଟେ ଗାଡ଼ି ରହିଛି। ଏଭଳି ଭାବରେ